ମୁଁ ବାଇକ୍ଟା ଆଣିଲେ ଭଲ ହେଇଥାନ୍ତା। ବିକ୍ରମ ଭାଇ ରହି ତୋରି ତ ଆଗ ଛାଡ଼ି ତୋରି ଆଗ, ତୁ ପଛ ଦେଖୁନୁ କଣ ଟାଣା।
ମାଇକ୍ ମାରିକି ଦେବ, ମୁଁ ଜାଲ।
ଆମେ ମାଛ ଧରି ଯାଉଛୁ ନଈକି। କାମ ସରିଗଲା ଡ୍ୟୁଟିରୁ, 5:30, 5ଟା ଆସିକି ଆମ କାମ ସରିଗଲା। ଆମେ ଚାଲିଲୁ ନଈକୁ ମାଛ ଧରିବାକୁ। ଜାଲ ଗୁଳି ଆଣୁଛୁ ଆମର ଭାଇ, ଆମର ଏଇ ଜାଲ ଗୁଳି ଆଣୁଛନ୍ତି। ଆମେ ନେଇକି ଯିବୁ ନଈକୁ ମାଛ ଧରିବାକୁ। ଶୀଘ୍ର ସୋଲ ବାନ୍ଧ, ଶୀଘ୍ର ସୋଲ ବାନ୍ଧ। ପୁରା ଆମର ସୋଲ ବନ୍ଧା ଚାଲିଛି, ପୁରା ଜାଲ ଗୁଳିଆ ଚାଲିଛି। ମୁଁ ସୋଲ ଖଣ୍ଡ ଧରିଛି। ମାଛ ନେଇକିରି ଏଇନେ ଜାଲ ଯିବୁ ବସେଇବାକୁ। ଏଇ 9ଟା 10ଟା ରାତିକି ଯିବୁ ଉଠେଇବାକୁ। ଆଉ ପାଚିଲା ଭଣ୍ଡା ଆଣିକି ଆଇଲେ ଖାଇବାକୁ। ମୁଁ ଭଣ୍ଡା ଇଟୁ ଭଣ୍ଡା କ'ଣ ଭଣ୍ଡା।
ଭଣ୍ଡା ଖାଇବ?
ଭଣ୍ଡା ଖାଇବି, ଯିବୁ ଜାଲ ବସେଇବାକୁ। ଚାଲିଛି ଜାଲ ଗୁଳିଆ। ଚାଲ ଯା। ଜାଲ ଗୁଳିଆ ଆଣୁଛି, ତମକୁ ହବନି। ଆମେ ଜାଲ ଗୁଡ଼ଉଥିଲୁ, ସେ ଗୋଡ଼ି ସବୁ ବସିକି ଅରୁଆ ତୋଡ଼ା ହେଇଗଲେଣି ପୁରା। ଜାଲ କଣ ବସେଇବାକୁ ଯିବୁ? ଅରୁଆ ତୋଡ଼ା ହେଇଗଲେଣି। ଏପଟେ ସବୁ ଅରୁଆ ତୋଡ଼ା ହେଇଗଲେଣି। ଆମେ ଏପଟେ ପଡ଼ୁଛୁ, ଏପଟେ ସବୁ ଗୋଡ଼ି ଲାଗିଛି, ଗୋଡ଼ି ସବୁ ପଶିକି ରହିଛି। ଅରୁଆ ତୋଡ଼ା ହେଇଗଲେ ପୁଣି ଅରୁଆ ଫିଟେଇକିରି ଯିବୁ। ଆଉ ସାଙ୍ଗମାନେ, ଏପଟେ ଜାଲ ଏଇ ଅରୁଆ ତୋଡ଼ା ହେଇଗଲେ। ଏପଟେ କାଠ ପୁରେଇଛୁ, ଏପଟେ ଜାଲ ଗୁଡ଼ିଆ ତୋଡ଼ା ହେଇଗଲେ। ଆମେ ଆଉଛୁ ନଈ ତୁଠକୁ। ଆଉ ନଈ ତୁଠକୁ ଯାଇକିରି ସେଠି ଜାଲ ଫିଟେଇକି ଜାଲ ମାରିବୁ। ଆଉ ଜାଲ ମାରିବାରେ ଭାରି ଏକ୍ସପର୍ଟ ଅଛି। ମୁଁ ବୁଲେଇ ନେଉଛି, ପୁରା ଫେମସ୍ ତ ଭାଇ, ପୁରା ଓଡ଼ିଶାରେ ଫେମସ୍, ମୁଁ ବୁଲେଇ ନେଉଛି। ମାନେ ଏବେ ଚାଲିଲୁ ଆମେ ନଈକି, ଥରେ ଜାଲ ମାରିବାକୁ ଚାଲିଲୁ। ପୁରା ଉପରେ ବର୍ଷା ବି ଉଠେଇ ଉଠେଇ ଆସିଲେଣି। ଚାଲିଲୁ ଆମେ ନଈକି। ନଈରେ କେମିତି ଜାଲ ବସାଉଛି ଆପଣଙ୍କୁ ସମସ୍ତେ ଦେଖେଇବି। ଆଉ ଆମେ କେମିତି ଜାଲ ବସାଉନ୍ତି, ଆମ ଯାହା ଭାଇ ମାନେ କେମିତି ଜାଲ ବସାଉନ୍ତି। ଆଉ ଚାଲ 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 ଚାଲ, ଲେଟ୍ କରନି, ଚାଲ। ତ ମାନେ ଆମେ ଏବେ ନଈକି ଆସିଗଲୁ। ନଈରେ ପାଣି ଦେଖୁଛୁ, ପୁରା ସଫା, ପୁରା କାଚ ଭଳିଆ ପାଣି ହେଇଛି। ଚାଲୁ ଚାଲ, ନେଇକି ସବୁ ଆସିଲୁ। ପୁରା ପାଣି ହେଇଛି, ଗାଧୋଇବାକୁ ଇଚ୍ଛା ହେଉଛି ନଈ, କିନ୍ତୁ ଗାଧେଇଲେ ଜ୍ୱର ଫର ହେବ। କିଭଳି ପାଣି ଗାଧେଇକି ଅଭ୍ୟାସ। ଆମ ଜାଲ ଚାଲିଲା, ଦେଖନ୍ତୁ, ପାଣିଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି କି ନାହିଁ? ଓ ଗୋଡ଼ ହାତ ଖସିବ, ଗୋଡ଼ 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 ଖସିବ। ଆମ ଭାଇମାନେ ପାଣି ଭିତରକୁ ଚାଲ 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 ଚାଲ।
ଏଇଠି ଜଣ ଫିଟିଂ।
ହେଇଲେ ହଁ। ଆମ ବିକ୍ରମ ଭାଇ ଆମର ଜାଲ ତଳଟା ଯୋଉ ଗୋଡ଼ି ପଟଲାଟା ସେପଟେ ଟେକିକି ନେଉଛନ୍ତି ସେପଟେ ତଳକୁ, ସେଇ ଡାଳ ତଳଟାକୁ ତ। ଆଉ ସେଠି ଫିଟି ଆଣିକିରି ଗୋଟେ ଗୋଟେ ମରା ହବ। ଆଉ ଚାଲ ଚାଲ, ଆମେ ଆସିଲୁ ମାଛ ଧରି, ମାଛ ଧରି। ଗୋଟେ କ'ଣ ଗାଧୋଇବା ଓ। ଚାଲିଲେ ଆମ ଭାଇମାନେ, ଚାଲିଲେ ଚାଲିଲେ। ଆଉ ଜଣେ ଭାଇ ବଇ କେଜାଣି ସେଠି ତାଙ୍କର କ'ଣ ମିଳୁଛି, ସେଠି ବଇ ଡକା ହେଲେ ବି ଆସୁନାହାନ୍ତି। ପାଣି ପୁରା ଥଣ୍ଡା, ପୁରା ଫ୍ରିଜ୍ ପାଣି ଭଳିଆ। ବର୍ଷା ପାଣି ତ ସେଥିପାଇଁ। କିନ୍ତୁ ବର୍ଷା ଉଠିକି ହେଲେ ପ୍ରବଳ ଜୋର, ପ୍ରବଳ ଜୋର ସେପଟେ ବର୍ଷା ଉଠିକି ଆସିଲାଣି। ଆମ ଜାଲ ପିଟିଆ ହେଉଛି, ଜାଲ ପିଟିଆ ଧୀରେ ଧୀରେ ଲମ୍ବିଆ ହେବ। ଆଉ ଲାଷ୍ଟକୁ ଗୋଡ଼ି ଫିଟିଆ ହେଇପାରିଲାନି, ଲାଷ୍ଟକୁ ସୂତା କଟା ହେଲା। ଆଉ ଗୋଡ଼ି ଦରକାର ନାହିଁ, ଆମ ଜାଲ ସେମିତି ବସିବ, ଆଉ କ'ଣ କରିବ? ଆଉ ସେ ଟର୍ଚ୍ଚ ମାରିକି ଫିଟନ୍ତି, ଅନ୍ଧାର। ଆଉ ଭାଇ ତ ତଳକୁ ଯାଉନାହାନ୍ତି, କ'ଣ ଶୀତ ଲାଗୁଛି ବୋଲି, ପାଣି ପୁରା ଥଣ୍ଡା ବୋଲି ଭାଇ ଆପଣ ତଳକୁ ଯାଉନାହାନ୍ତି।
ମୁଁ ଗାଧେଇକି ଯିବି ଏଠୁ।
ଭାଇ ଗାଧେଇକି ଯିବେ ବୋଲି କୁହନ୍ତି, କିନ୍ତୁ ଏଇନେ ତଳକୁ ଯାଉନାହାନ୍ତି। ମାଛ ଖା ତୁମେ।
ମୁଁ ଯାଉଛି ଗାଧେଇବାକୁ।
ହଁ ଭାଇ, ଆମର ଗାଧେଇ ଚାଲିଲେ, ସାବୁନ ତେଲ ଆଣିକି ଆଣି ଗାଧେଇ ଚାଲିଲେ। ଚାଲ ଭାଇ ଚାଲ। ସେଇଟା ଖାଲି ବାଣ୍ଡ ତ ଖାଲି ଲଗେଇ ନେଉଛ, ଆଉ ସେ ପୁଣି ମୋତେ କାଟିବାକୁ ପଡ଼ିବ। ସରି କଲେ କ'ଣ ହବ?
ବାଳ ପଶିଗଲା। ଓହୋ,
ଦେଖାଯାଉନି, ଦେଖାଯିବ ନା ଆଉ।
ରାତି ହେଲେ ଜାଲ ପିଟିଆ ହେଉଛି, ମାଛ ଧରା ହେଇପାରୁନି। ସମସ୍ତେ ଅଧ ପାଣିରେ ବସିକି ଅଛନ୍ତି। ମାଛ ଧରା ଡୋରି ଲାଗିଛି ଆଜି। ଦୋକାନରୁ ଆଇଲା ବ୍ଲେଡ୍, ଜାଲ କଟା ହେଲା। ଆଉ ଫିଟେଇ ପାରିଲେନି କି ଦାନ୍ତରେ କାଟି ପାଇଲେନି। ଭାଇ ଆମର ଗଲେ ଦୋକାନକୁ, ବ୍ଲେଡ୍ ଆଣିକି ଆସିଲେ। ଦାନ୍ତରେ ବି କାଟି ପକାନ୍ତି, ବ୍ଲେଡ୍ ବି କାଟି ପକାନ୍ତି ଭାଇମାନେ। ଆଉ ରାତି 7:30 ହେଲାଣି, ଯାହା ମାଛ ପଡ଼ିବ ମା ଗଙ୍ଗେଇକି ଜଣା। ଲାଇଟ୍ଟା ଜଳିଲା ଆମର। ସାଙ୍ଗମାନେ, ରାତି 7:30 ହେଲାଣି, ଆମେ ଜାଲ ଫିଟଉଛୁ। ଆଉ ଭାଇ ଆମର ବ୍ଲେଡ୍ ଆଣିଥିଲେ ଦୋକାନକୁ, ବ୍ଲେଡ୍ ଆଣିକି ଆଇଲା। ଆଉ ଦାନ୍ତରେ କାଟି ପାରିବେନି ବୋଲି ଆମର ଗଲେ ଦୋକାନକୁ, ବ୍ଲେଡ୍ ଆଣିକି ଆସିଲେ। ସେଠି ଫୋନରେ ଲାଇଟ୍ ଦେଖି ଆଣିଛି, ଜାଲ କଟା ହେଉଛି। ଆମେ ଜାଲ ବସେଇକି ଯିବୁ। ଆଉ ମାଛ ପଇଲେ ଦେଖା ଦେଖି, ନହେଲେ ନାହିଁ। ଆଉ ଜାଲ ପିଟା ସରିଲା, ଚାଲିଲେ ଜାଲ ବସେଇବାକୁ। ଦେଖାଯାଉନି ତ ଅନ୍ଧାର କିଛି। ଟର୍ଚ ଫୋନ୍ ଲାଇଟ୍ ମାରିକିରି, ଫୋନ୍ ଫ୍ଲାସ୍ ମାରିକି ଆମେ ଭିଡ଼ିଓ ସୁଟିଂ କରୁଛୁ। ଗୋଟେ ଗୋଟେ ମରା ହେଇଛି ଆଉ ମୁଁ ଗୋଟେ ଧରିଛି। ଭାଇମାନେ ଚାଲିଲେ ଭିତରକୁ। ଯାଅ, ସେ ସିଧା ସାଇଡ୍ ସାଇଡ୍ ଯାଅ। ହଁ, ମାଛ ଖାଇବା ଏଠି ଡରୁଛ କ'ଣ ବା? ମାଛ ଖାଇବା ଆମେ। ଆଁ, ଡରୁଛ କ'ଣ? ଚାଲ ଚାଲ ଚାଲ। ଛାତି ପାଣି ହେଇଗଲେ ଏଠି ବାଇକ୍ ଆମର। ପୁଣି ଆହୁରି ଏତେ ଜାଲ ଅଛି, ଯିବ ଭିତରକୁ, କିଛି ଯାଇନି। ଏତେ ଜାଲ ପୁଣି ଭିତରକୁ ଯିବ। ଆମର ଅଟା ପଡ଼ିବ, ଅଟା ମାଛକୁ ଦାନା ଦିଆହବ। ଜାଲ ପଡ଼ିଗଲା ଏପଟେ ପୁରା ପୁରା ସାଢ଼େ ପଡ଼ିଲା, ଦେଖାଯାଉନି। ଖାଇଗଲେ ମାଛଙ୍କୁ ଅଟା ଦିଆହବ ଖାଇବାକୁ। ଅଟା ଖାଇବାକୁ ଦେଲେ ଗୋଟେ ଚକଟା ହବନି। ମାଛଙ୍କୁ ଅଟା ଖାଇବାକୁ ଦେଲେ ମାଛ ପଡ଼ିବେ, ଆମେ ନେଇକି ତାଙ୍କୁ ଖାଇବୁ। ମଶାର ଖାଲି କାମୁଡ଼ିକିରି ପଳେଇ ସାରିଲୁଣି। ଗୋଟେ ଚକଟା ହଉଛି। ଚକଟା ନେଇ ଚାଲ। ଏବେ ଆମେ ମାଛ ଧରିକି ଆସିଲୁ, ମାଛ ଧରିକି ଜାଲ ବସେଇକି ଆସିଲୁ। ରାତିକି ଯିବୁ, ଜାଲ ଦେଖିବୁ, ଆସିବୁ, ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ଏବେ ଚାଲିଲୁ ରୁମ୍କୁ। ମୁଁ ଗାଧେଇନି, ଡ୍ୟୁଟି ଆସିକି ଆମେ ଜାଲ ବସେଇ ଯାଇଥିଲୁ। ମୁଁ ଆଜି ଗାଧେଇବି, ମାଛ ଦେଖା ସାଙ୍ଗମାନେ। ଆଉ ରହୁଛି। ମାନେ 4 ଘଣ୍ଟା ଏଠି ଗୋଡ଼ି ବନ୍ଦ, ଏଠି ଗୋଡ଼ି ବନ୍ଦ ହେଲା 2 ଘଣ୍ଟା, ଏଠି ଗୋଡ଼ି କଟା ହେଲା 2 ଘଣ୍ଟା, ମାଛ ପଡ଼ିନି 4ଟା ନା 6ଟା। ଆଉ ଚିହ୍ନ କ'ଣ ଚୁଡ଼ି ଚିତ୍ରରେ 8 ଜଣ ନିକି ମାଇନି, ଜଣକୁ ଗୋଟେ ଲେଖିକି ପଡ଼ୁନି। କି କୋଉ ସାର ଖାଇବ ତାକୁ? ଅପେକ୍ଷାର ଫଳ। ମାଛ ଦେଖିବା କେତେ ଘଣ୍ଟା ରାତି 12ଟାରେ। ମନ ତ ଝାଟି ଆମର ବନା ବୁଢ଼ା ଛୁଆର କେରାଣ୍ଡି, କେରାଣ୍ଡି ଖାଇବା ଭଲ ଲାଗିବ। ଆଉ ସାଙ୍ଗମାନେ, ଜାଲ ବସିକି ଆସିଲୁ, ମାଛ ପଡ଼ିନି ଆମର 4ଟା। ନିକେ ମାରିଲେ 8 ଜଣ, ମାଛ ପଡ଼ିନି 4ଟା। ଟିକେ ବନିଆ ହଉନି, ମାଛ ବନିଆ ହଉନି। ସେପଟେ ଚୁଲି ଲାଗିଲେଣି, ମାଛ ଭଜା ହବ। ସାଙ୍ଗେ ସାଙ୍ଗେ ଖେଳ, ଲେଟ୍ ନାହିଁ। ମୁଁ ଖାଇବି ଏଠି ଆଣିକି ଗୋଟେ ମାଛ ଭଜା ଦେବେ ଦେବେ, ନହେଲେ ମୁଁ ପଳେଇବି। ଆଉ ଚୁଲି ଜଳିନି, କରେଇ ବସା, କରେଇ ବସା, କରେଇ ବସିଲେ ପରା ମାଛ ଭଜା ହବ। ପ୍ରାୟ କ'ଣ ମୁଁ ଗୋଟେ ମାଛ ଭଜା, କେରାଣ୍ଡି ମାଛ ଭଜାଟା ମୁଁ ଖାଇବି। ଗୋଟେ କେରାଣ୍ଡି ମାଛ ଦବ ଖାଇବାକୁ? କେରାଣ୍ଡି ଗୋଟେ मैं ଖାଏଗା। କେରାଣ୍ଡି ଗୋଟେ ଖାଇନୁ। ମୁଁ ଯାଇକି ଯୋଉ ନିକି ମାଇଛି, ଖାଇବାଟା ଫାଇନାଲ। ଏପଟେ ଚୁଲି ଲାଗିଲାଣି, ଏପଟେ କେରାଣ୍ଡି ମାଛ ପାଇଁ ଗଲା ଧୁଆ ହବାକୁ। ଧୁଆ ହେଇକି ଆଇଲେ ଖିଆ ହବ, ଭଜା ହବ, ଖିଆ ହବ, ଭଜା ହବ। ହାଏ ସାଙ୍ଗମାନେ, ଆଜି ଆମ ରାତି 12ଟାରେ ମାଛ ଭଜା ହେଉଛି। ଆମେ ଜାଲ ବସେଇବାକୁ ଯାଇଥିଲୁ, ସେ ମାଛ ଆଣିଛନ୍ତି। ଯାଇଥିଲୁ 8 9 ଜଣ, ମାଛ ପଡ଼ିନି 4 5ଟା, ମାଛ ଭଜା ହେଉଛି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆଉ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓଡ଼ିଆ ଭାଇ ଭାବିକି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତାହେଲେ ଆମ ମାଛ ଭଜା ହେଉଛି, ଆମେ ଦେଖିବା। ଆଉ ଆସନ୍ତୁ।
ଆପଣ ଦେଇପାରିବ, ଆଉ କେହି ଦେଇପାରିବେ? ତମେ ଜାଣିପାରୁନ ମତେ, ଏ ଲେଖା ହେଇକି ଅଛି।
କେହି ଦେଇପାରିବେ।
ବାପା କଣ କିଏ ଆସି ଦେଇପାରିବ? ଖାଲି ପୁଅ ଦେଇପାରିବ ନା।
ସାଙ୍ଗମାନେ, ମାଛ ଭଜା ସଇଲା, ମାଛ ବୁଢ଼ୀ ଆଣି ଥାଳିରେ ଗଲା। କାଲୁ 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 କାଲୁ। ଆମେ।
ଯାଇଥିଲୁ 8 ଜଣ, ମାଛ ଏତିକିଟା ପଡ଼ିଛି। ତ କିଏ କିନ୍ତୁ ଭାଗ ବାଣ୍ଟିକି ଖାଇବେ। ସେମାନେ ଥାଳି ଫୁଡ଼ିକି ନେଇଗଲେ। ନିବିଆ ହେଲା, ଆମେ ଚାଲିଲୁ। ରାତି 12ଟା ହେଲାଣି, 12ଟା 12:30, ଆମେ ଚାଲୁ ଶୋଇବୁ। ମାଛ ତରକାରୀ କାଲି ହେଲେ କାଲି ଯଦି ଦେବେ ଦେବେ ଖାଇବାକୁ, ନଦେଲେ ନାହିଁ। ଆଉ ସାଙ୍ଗମାନେ ରହୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ ଭାବିକିରି।